ଯାତ୍ରା ମେଳକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
Hello guys.
ଚାଲନ୍ତୁ ଦେଖିବା ଧୂଳି ଦଣ୍ଡ।
ପଛକାନେ ଅଛି ବାପା।
ସେଠି ଯା ରାଜା ପାଖକୁ।
ସେଇଟା ସାଇଡ୍ ପାଇଁ ଥିଲା ନା, ମେନ୍ ବିଜନେସ୍ ଛତୁ ଫାର୍ମରେ ଭାଙ୍ଗିଲ ନା ଅଛି?
ସେଇଟାରେ କ'ଣ ଦୋକାନ କଲେ ମାଗିଆ ଦିନକୁ 1000 ଟଙ୍କା ଲାଭ, 500 ଟଙ୍କା କେମିତି ଲାଭ ଗୋଟେ ଦୋକାନ ଖୋଲିବା ଗୋଟେ। ଏବେ ଆମ ଦୋକାନ ଧୈର୍ଯ୍ୟ ରହିବନି ଦୋକାନ କଲେ ବି ଆଉ 4-5 ବର୍ଷ ପରେ ଆଜ୍ଞା। ପଳେଇବେ ମାଇ ଅଣ୍ଟା ଗୋଡ଼ ହାତ ଗଲାନି।
ଦେଖନ୍ତୁ, ବର୍ତ୍ତମାନ ଧୂଳି ଦଣ୍ଡ ଶେଷ ହୋଇଯାଇଛି। ପ୍ରବଳ ଭିଡ଼ ରହିଛି। ଚାଲନ୍ତୁ ଆଗକୁ ଯିବା, ପାଣି ଦଣ୍ଡ ଦେଖିବା।
ଶିଖିଲେ 15।
ରହିତା, ଆଗକୁ ଚାଲ, ଆଗକୁ ଚାଲ। ଚାଲନ୍ତୁ ଆଗକୁ ଯିବା, ପାଣି ଦଣ୍ଡ ଦେଖିବା। ଦେଖନ୍ତୁ, ଆମ ଗାଁ ପିଲା, ଆମ ଭାଇମାନେ ମିଶିଗଲେ। ଚାଲନ୍ତୁ ଯିବା ମିଶିକି ପାଣି ଦଣ୍ଡ ଦେଖିବା। ପାଣି ଦଣ୍ଡ ପାଇଁ ବି ପ୍ରବଳ ଭିଡ଼ ରହିଛି। ଦେଖନ୍ତୁ, ଭକ୍ତଙ୍କ ପ୍ରବଳ ଭିଡ଼। ଦେଖନ୍ତୁ, ଆମ ଗାଁ ଭାଇମାନେ ବସିଛନ୍ତି ପାଣି ଦଣ୍ଡ ଦେଖିବା ପାଇଁ। ଏଠି ବି ଭକ୍ତଙ୍କ ପ୍ରବଳ ଭିଡ଼। ଆସ୍ତେ ଆସ୍ତେ ଭିଡ଼ ବଢ଼ିବାରେ ଲାଗିଛି।
ଭକ୍ତମାନେ ପଡ଼ିଛନ୍ତି।
ଭକ୍ତଙ୍କ ପ୍ରବଳ ଭିଡ଼ ରହିଛି। ଆସ୍ତେ ଆସ୍ତେ ଭିଡ଼ ସଂଖ୍ୟା ବଢ଼ିବାରେ ଲାଗିଛି।
ନାଇନା ଲୋକମାନେ ଶୋଇଲେଣି।
ଧୂଳି ଦଣ୍ଡ ଶେଷ ହୋଇଯାଇଛି, ବର୍ତ୍ତମାନ ପାଣି ଦଣ୍ଡ ହେବାକୁ ଯାଉଛି। ଦେଖନ୍ତୁ।
ପିକନିକ କଥା ମନେ ଅଛି ନା? ଭୁଲୁନି ତ?
ଭକ୍ତଙ୍କ ପ୍ରବଳ ଭିଡ଼ ରହିଛି।
ଏ ରାଜା, 23 ତାରିଖ। ଏ ଆଦି, ଏଇଟା ଧରିଥା, ଆମେ ତଳକୁ ଧରିଥା। ଚାଲେ ଚାଲେ, ଦିଅ। ଇଆଡ଼େ କୁଆଡ଼େ ସେଇଠି ଯିବୁ, ଦେଖୁ ତ।
ଦେବୀ ମୁଣ୍ଡରେ ଦେବୀ ବାଡ଼ି ବାଡ଼ି ଆଉ।
ଦେଖନ୍ତୁ, ବର୍ତ୍ତମାନ ମା ଆସି ଯାଇଛନ୍ତି, ପାଣି ଦଣ୍ଡ ହବ। ଦେଖନ୍ତୁ। ଦେଖନ୍ତୁ, ଆସ୍ତେ ଆସ୍ତେ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଯୋଉ ଭିଡ଼ିଓ କରୁଛନ୍ତି ତାଙ୍କୁ
ସେଇଟାର ଆଗେ ଦେଖି ହବ, ଆଉ କୋଉଟା ଦେଖି ହବ?
ବର୍ତ୍ତମାନ ଆପଣମାନଙ୍କୁ କେମିତି ଲାଗିଲା? ଭାବୁଛି, ଆଶା କରୁଛି ବହୁତ ଭଲ ଲାଗିଥିବ। ତ ଏଇ ବର୍ଷ ତ ଜର୍ଣ୍ଣି ଏଠି ହିଁ ସରିଯାଇଛି। ନେକ୍ସଟ ଇୟର୍ ଆସିଲେ ପୁଣି ଥରେ ଦେଖାହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Like and share please, subscribe.